ହକି ଛାଡ଼ିଲେ ଭାରତୀୟ ଟିମ୍ର ଦୁଇ ଅଲିମ୍ପିଆନ୍ ବୀରେନ୍ଦ୍ର, ରୂପିନ୍ଦର। ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା ହକିକୁ ଅଲବିଦା କହିଛନ୍ତି। ସେହିପରି ହକି ଖେଳାଳି ରୂପିନ୍ଦର ପାଲ ସିଂ ବି ହକିକୁ ବାଏ ବାଏ କହିଛନ୍ତି। ଏନେଇ ହକି ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବୀରେନ୍ଦ୍ର ଏବଂ ରୂପିନ୍ଦର 2020 ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଟିମ୍ର ସଦସ୍ୟ ଥିଲେ। ଆଜି ପ୍ରଥମେ ହକିରୁ ଅବସର ଘୋଷଣା କରିଥିଲେ ଡ୍ରାଗ୍ ଫ୍ଲିକର ରୂପିନ୍ଦର ପାଲ ସିଂ। ପରେ ପରେ ହକିକୁ ବାଏ ବାଏ କହିଛନ୍ତି 31 ବର୍ଷୀୟ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ଇଞ୍ଚିଅନ୍ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ବି ଥିଲେ ବୀରେନ୍ଦ୍ର। ଜାକାର୍ତ୍ତା ଏସିଆନ୍ ଗେମ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ଦଳ ପାଇଁ ସେ ବି ଖେଳିଥିଲେ। ବୀରେନ୍ଦ୍ରଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଟୋକିଓ ଅଲିମ୍ପିକରୁ ମେଡାଲ ଜିତିବା ପରେ ସମ୍ବର୍ଦ୍ଧନାର ଉତ୍ସବ ଏବେ ବି ସରିନାହିଁ, କିନ୍ତୁ ସମସ୍ତଙ୍କୁ ଚକିତ କଲା ଭଳି ଖବର ଦେଇଛନ୍ତି ବୀରେନ୍ଦ୍ର ଲାକ୍ରା। ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା, ଆପଣଙ୍କ ସହିତ ଅଧିକ ଆଲୋଚନା କରିବାକୁ ଚାହୁଁଛି। ଇଏ ପ୍ଲାନିଂ ଥିଲା ନା ହଠାତ୍?
ନା, ଦେଖନ୍ତୁ, ଯେତେବେଳେ ଅଲମ୍ପିକ୍ ଆଗରୁ ମୁଁ ମାନେ ନିଜକୁ ପ୍ରିପେୟାର କରିସାରିଥିଲି, ମାଇଣ୍ଡ ସେଟ୍ ଥିଲା କି ଏଇଟା ଲାଷ୍ଟ ଅଲମ୍ପିକ୍ ମୋ, ସେଇଟା ମୁଁ ଇଏ କରିଥିଲି। କିନ୍ତୁ ଆପଣ ଦେଖୁଥିବେ, ଫଙ୍କସନ୍ ଏଇସବୁରେ ବ୍ୟସ୍ତ ରହିବା କାରଣରୁ ମୁଁ ଇଏ କରିପାରିନଥିଲି। ବର୍ତ୍ତମାନ ଫ୍ରି ହେଲି ଯେତେବେଳେ, ମୁଁ ଏଇଟା ମୋ ପାଇଁ ବେଷ୍ଟ ସମୟ ଆଉ ମୁଁ ଆନାଉନ୍ସମେଣ୍ଟ କରିଦେଲି, ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ।
ବୀରେନ୍ଦ୍ର, ଗୋଟେ କଥା ଆପଣ କୁହନ୍ତୁ, ଆପଣଙ୍କର ଏଜ୍ ବି ସେମିତି ଗୋଟେ ଫ୍ୟାକ୍ଟର ନୁହେଁ ଆପଣଙ୍କ ପାଇଁ ଅବସର ପାଇଁ। ସେକେଣ୍ଡ କଥା ହେଉଛି, ଆପଣ ଯଦି ଦେଖିବେ ଆପଣ କ୍ୟାରିୟର ହୁଏତ ଏଇଟା ଗୋଟେ ବେଷ୍ଟ ବୋଲି ଆମେ କହିପାରିବା, କାରଣ ଅଲମ୍ପିକରେ ମେଡ଼ାଲ ଜିତିଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଆଗକୁ ଅନେକ ଅଛି, ମାନେ କମ୍ପିଟିସନ୍ ଅଛି। ତ ଏଇ ସମୟରେ ଆପଣ ଭାଇସ୍ କ୍ୟାପ୍ଟେନ୍ ବି ଦଳର ଟିମ୍ରେ ଥିଲେ। ଏଇ ସମୟରେ ଏ ଘୋଷଣା ଇଏ ଆକ୍ଚୁଆଲି କିଛି ଗୋଟେ ଆଗକୁ ପ୍ଲାନିଂ କରି କରାଯାଇଛି ନା ଆଉ କ'ଣ?
ନା, ସେମିତି କିଛି ନାହିଁ କି ଏଇଟା ମୁଁ ଯେମିତି ଆପଣଙ୍କୁ କହିଲି କି ମୁଁ ଆଗରୁ ପ୍ଲାନ୍ କରିକି ରଖିଥିଲି କି ଅଲମ୍ପିକ୍ ପରେ ଯଦି ମେଡ଼ାଲ ଆସୁ ନ ଆସୁ, ଏଇଟା ମୋ ଅଲମ୍ପିକ୍ ପରେ ମୋ ରିଟାୟାରମେଣ୍ଟ ମୁଁ ନେବା ପାଇଁ ଆଗରୁ ମାଇଣ୍ଡ ସେଟ୍ କରିସାରିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମେ ମାନେ ଆଗକୁ ଏବେ ବହୁତ ଅଛନ୍ତି, ୟଙ୍ଗଷ୍ଟର ଅଛନ୍ତି, ତ ଏଇଟା ଗୋଟେ ତାଙ୍କ ପାଇଁ ବି ସୁଯୋଗ ଦେବା ନିହାତି ଜରୁରୀ, ଯଦ୍ୱାରା ସେମାନେ ଦେଶ ପାଇଁ ଖେଳନ୍ତୁ, ମାନେ କ'ଣ କହିବା, ମେଡ଼ାଲ ନେଇକି ଆସିବେ। ତ ଏଇଟା ଗୋଟେ ଏଇଟା ମୋର ଇଏ ମୁଁ ମୋତେ ଲାଗିଲା ଏଇଟା ବେଷ୍ଟ ସମୟ ଆଫ୍ଟର ମେଡ଼ାଲ ଅଲମ୍ପିକରେ। ତ ୟାଠାରୁ ମୋ ପାଇଁ ଭଲ ସମୟ ମିଳିନଥାନ୍ତା, ହେଇପାରେ ମିଳିନଥାନ୍ତା। ଆଉ ଆପଣ ଜାଣୁଛନ୍ତି କି ମାନେ ଯିଏ ଖେଳିବା ଷ୍ଟାର୍ଟ କରିছে, ଦିନେ ନା ଦିନେ, ଆଜି ନହେଲେ କାଲି ରିଟାୟାରମେଣ୍ଟ ନେବା ହିଁ ପଡ଼ିଥାନ୍ତା। ତ ଏଇଟା ମୋ ପାଇଁ ଗୋଟେ ବେଷ୍ଟ ସମୟ ଥିଲା।
ଇଏ ହକି ଇଣ୍ଡିଆଠୁ ଆରମ୍ଭ କରିକି ଯେଉଁମାନେ ହକି ପ୍ରେମୀ ଅଛନ୍ତି, ଓଡ଼ିଶାରେ ଯେଉଁମାନେ ହକି ଖେଳୁଛନ୍ତି, ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଆପଣ ଯୋଜନା କରିଥିଲେ କି? କାରଣ ଯେବେଠୁ ଆପଣ ମେଡ଼ାଲ ଜିତିକି ଆସିଲେଣି, ଆମେ ଦେଖୁଛୁ, ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଦେଖୁଛୁ, କେଉଁଠି ଇସାରା କରିନଥିଲେ, କିନ୍ତୁ ଆଜି ହଠାତ୍ ହକି ଇଣ୍ଡିଆ ଏ ଘୋଷଣା କଲା, ତେଣୁ ଇଏ ଗୋଟେ ସରପ୍ରାଇଜ୍ ଥିଲା କି?
ନା, ସେମିତି କିଛି ସରପ୍ରାଇଜ୍ ନାହିଁ। ହଁ, ନିଶ୍ଚୟ ଯଦି ମୁଁ କାହାକୁ କେଉଁଠି ବି ଇଣ୍ଟରଭ୍ୟୁରେ କହିନଥିଲି କି ମୋ ରିଟାୟାରମେଣ୍ଟ ବିଷୟରେ, ଏଇଟା ନିଶ୍ଚୟ ସରପ୍ରାଇଜ୍ ହେବେ। କିନ୍ତୁ ଯେଉଁ ମୋର ପ୍ଲାନିଂ ଥିଲା, ସେଇ ହିସାବରେ ମୁଁ ନିଜ ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କଲି।
ଓକେ, ଏବେ ନେକ୍ସଟ ପ୍ଲାନ୍ କ'ଣ? ଏବେ ନେକ୍ସଟ ପ୍ଲାନ୍ କ'ଣ? କାରଣ ଆପଣ ଦେଖନ୍ତୁ, ଅଲମ୍ପିକ୍ ଦୁଇଟା ଅଲମ୍ପିକ୍ ଖେଳିଛନ୍ତି, 2012ରେ ଲଣ୍ଡନ ଅଲମ୍ପିକ୍ ଖେଳିଥିଲେ, ଟୋକିଓ ଅଲମ୍ପିକ୍ ଖେଳିଲେ, ଏବେ ଅବସର, ଆ ପରେ ନେକ୍ସଟ କ'ଣ?
ଆଉ ବର୍ତ୍ତମାନ ଦେଖିବା ଆଗକୁ କ'ଣ ପ୍ଲାନ୍ କରିବା, ସେଇଟା ଏବେ ଟାଇମ୍ ଅଛି ପ୍ଲାନ୍ କରିବା ପାଇଁ। ଆଉ ଯେତେବେଳେ ବି ମାନେ ବର୍ତ୍ତମାନ ତ ଇଣ୍ଟରନ୍ୟାସନାଲ୍ ଇଏ ମ୍ୟାଚ୍ରୁ ଅବସର ନେଇଛି, କିନ୍ତୁ ଡୋମେଷ୍ଟିକ୍ ହକି ଖେଳିବି ପୁଣି। ଯେତେବେଳେ ବି ଦରକାର ପଡ଼ିବ ହକି, ଓଡ଼ିଶାରେ ହକି ଡେଭଲପମେଣ୍ଟ ପାଇଁ ମୁଁ ନିଜକୁ ଆଗକୁ ନେଇକି ଆସିବି।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବୀରେନ୍ଦ୍ର ଲାକ୍ରାଙ୍କ ସହିତ। ତାଙ୍କର ଯେଉଁ ଏ ନିଷ୍ପତ୍ତି ରହିଛି ଯେ କି ଅବସର ନେଇଛନ୍ତି ହକିରୁ, କାରଣ ଆପଣ ନିକଟରେ ଟୋକିଓ ଯେଉଁ ଅଲମ୍ପିକ୍ ହେଉଥିଲା, ସେ ଅଲମ୍ପିକରୁ ମେଡ଼ାଲ ଜିତିକି ଆସିଛନ୍ତି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଉତ୍ସବ ସରିନି, କିନ୍ତୁ ଏଭଳି ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଆଜି ସାରା ଦେଶକୁ ଦେଇଛନ୍ତି।